ପାନ୍ତୁଲୁଙ୍ଗ ପଞ୍ଚାୟତର ୫ ଗୋଟି ଗାଁରେ ବିକାଶ ଏଠି ସାତ ସପନ। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କି ପ୍ରତ୍ୟେକ ଗାଁକୁ ରାସ୍ତା, ପାନୀୟ ଜଳର ସୁବିଧା କରୁଛୁ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆମେ ଆଜି ସ୍ୱାଧୀନତାର 75 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଚୁଆ ପାଣି ଶୋଷ ମେଣ୍ଟାଉଛି। ଆଜି ବି ପ୍ରସୂତି ଖଟିଆରେ ବୁହା ହେବା ଥମିବାରେ ନା ଧରୁନାହିଁ। ଆମେ ଯେଉଁ କଥା କହୁଛୁ ତାହା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ୫ ଗୋଟି ଗାଁ ରାତାଳପୁଟ, ପାଙ୍ଗିପୁଟ, ଜୋରାଇ, ପ୍ରଧାନୀପୁଟ ଏବଂ ମାରିପୁଟ ଗାଁର ଚିତ୍ର। ବାସ୍ତବରେ ଆମେ ଯେ କେତେ ହତଭାଗା, ନା ଅଛି ଭଲ ରାସ୍ତା, ନା ଅଛି ପାଣିର ସୁବିଧା, ନା ଅଛି ସ୍ୱାସ୍ଥ୍ୟର ସୁବିଧା। ମାଳମାଳ ଯୋଜନା କାହା ସ୍ୱାର୍ଥରେ? ଆଜ୍ଞା ହଁ, ଆଜି ଆମେ କହୁଛୁ ଏଠି ମୌଳିକ ସୁବିଧା ଯେମିତି ଆମ ପାଇଁ ସାତ ସପନ ପାଲଟିଛି। ଇଲେକ୍ସନ ଆସିଲେ ନେତା ମାଳମାଳ ଆସନ୍ତି, କୁହନ୍ତି ଆମେ ରାସ୍ତାଘାଟ, ପାଣି ସୁବିଧା କରିଦେବୁ। ଜିତିଲା ପରେ ଆଉ କିଏ ପଚାରେ ଆଜ୍ଞା? ଆମେ ଏତେ ଖଣ୍ଡ ଗାଁ ଲୋକ ଯେମିତି ଏକ ଅନ୍ଧାର ଭିତରେ ରହିଛି। ନା ପ୍ରଶାସନ ଦୃଷ୍ଟି ଦଉଛି, ନା ଆମ କଥା କିଏ ଶୁଣିବ, ଆଉ କିଏ ଶୁଣିବାକୁ ଅଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନ କହିବା ଭଲ। ଦେହ ଖରାପ ହେଲେ ଖଟିଆରେ ବୁହା ହୁଏ, କାହିଁକି ନା ରାସ୍ତା ହିଁ ନାହିଁ। ଦୀର୍ଘ ବର୍ଷ ହେଲା ପ୍ରଶାସନକୁ ଆମର ଏତିକି କହିବା କଥା କି ରାସ୍ତା ଆଉ ପାଣି ସୁବିଧା କଲେ ଆମ ପରିବାର, ଆମ ଗ୍ରାମବାସୀ ଖୁସିରେ ରହିପାରିବ। କୋରାପୁଟ ଜିଲ୍ଲାରୁ କୃଷ୍ଣ କଲାନୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।
ଚୁଚା କରି ଆମେ ସେ ତୋଲି କରି ଦିଆସି ନା।